ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀଙ୍କୁ। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଢ଼ସର ଦେଉଳିର ଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଏକ ସ୍ୱାଗତ ସଙ୍ଗୀତ।
स्वागतं शुभ स्वागतम् अथ स्वागतं शुभ स्वागतम् आनन्द मङ्गल मङ्गलम् आनन्द मङ्गल मङ्गलम् नितप्रियं भारत भारतं नितप्रियं भारत भारतं स्वागतं शुभ स्वागतम्।
ଧନ୍ୟବାଦ। ଆଶା କରେ ଏହି ସ୍ୱାଗତ ସଙ୍ଗୀତର ମୂର୍ଚ୍ଛନା ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀଙ୍କ ପାଇଁ ଏକ ସ୍ମରଣୀୟ ସ୍ମୃତି ହୋଇ ରହିବ।
ସାହିତ୍ୟ ଓ ସୃଜନଶୀଳତା ଶୀର୍ଷକ ସଭାରେ ଉପସ୍ଥିତ ମୋର ସମ୍ମାନନୀୟ ଅତିଥିବୃନ୍ଦ, ମୁଁ ସମସ୍ତଙ୍କୁ ହୃଦୟରୁ ସାଦର ସ୍ୱାଗତ ଜଣାଉଛି। ସଭାର ଉଦ୍ଦେଶ୍ୟକୁ ମୁଁ ସଂକ୍ଷେପରେ ବର୍ଣ୍ଣନା କରୁଛି। ଆଜି ସଭାର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଭାଷା ଶିକ୍ଷା ପ୍ରତି ଆକୃଷ୍ଟ କରିବା, ସେମାନଙ୍କ ମନରେ ମାତୃଭାଷା ପ୍ରତି ଆଗ୍ରହ ଜନ୍ମାଇବା। ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ। ଭାଷା ମାଧ୍ୟମରେ ହିଁ ସାହିତ୍ୟର ସୃଷ୍ଟି। ପ୍ରତ୍ୟେକ ଭାଷା ପ୍ରତ୍ୟେକ ଜାତିର ପରିଚୟ। ଭାଷା ଶିଖେ ଶିଶୁଟିଏ ମା କୋଳରୁ, ପରିବାରରୁ। ସ୍ୱଭାଷାରେ ସେ ସ୍ୱପ୍ନ ଦେଖେ। ଭାଷା ମାଧ୍ୟମରେ ଜାତିର ସଭ୍ୟତା ସଂସ୍କୃତି ବଜାୟ ରହେ। କୁହ ଓଡ଼ିଆ, ଲେଖ ଓଡ଼ିଆ, ପଢ଼ ଓଡ଼ିଆ ବହି। ଓଡ଼ିଆ ଜାତି, ଓଡ଼ିଆ ଭାଷା ସମ୍ମାନ ଥାଉ ରହି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ମହୋଦୟଙ୍କୁ, ସେ ଆମ ସମ୍ମୁଖରେ ତାଙ୍କର ଅଭିଭାଷଣ ରଖିବେ।
ଆମେ ଓଡ଼ିଆ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବା ପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସରକାରଙ୍କର ଚେତନା ଆସିଛି ଯେ ଆମ ଭାଷା ବଞ୍ଚୁ, ଆମେ ବଞ୍ଚିବା। ଅନ୍ୟାନ୍ୟ ବକ୍ତା ଅଛନ୍ତି, ସୁଧୀର ଭାଇ ଆମର ବଡ଼ ଜଣେ ବକ୍ତା ଅଛନ୍ତି, ସୁବକ୍ତା। ତାଙ୍କର ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଦେଖୁଥିବ ଯଦି ଜାଣିବ, ତାଙ୍କର ବହୁତ ପ୍ରବଚନ, ବହୁତ କଥା ତୁମମାନଙ୍କ ଉଦ୍ଦେଶ୍ୟରେ ସେ ପରିପ୍ରକାଶ କରିବେ, ତାର ଝଲକ ଦେଖିବାକୁ ପାଇବ ତୁମେ। ଆଗରୁ ମଧ୍ୟ ତୁମେ ଜାଣିଛ। ତ ଏତିକି କହୁଛି ଯେ ସୃଜନୀ କହିଲେ କ'ଣ ବୁଝ?
ମୋର ନବବର୍ଷର ଅଭିନନ୍ଦନ ଏବଂ ମଞ୍ଚାସୀନ ସମସ୍ତ ଅତିଥି ଏବଂ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବର୍ତ୍ତମାନ ଅଛନ୍ତି ଯିଏ ହେଡ଼ମିଷ୍ଟ୍ରେସ୍ ମହୋଦୟା। ଆମେ ଏଇ ଯେଉଁ ସାହିତ୍ୟ ସୃଜନୀ ଯେଉଁ ଆଜିର କାର୍ଯ୍ୟକ୍ରମ ରହିଛି, ଆମ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟା ଅଛି ସେଇଟା କିପରି ପରିପ୍ରକାଶ ପାଇବ, ସରକାରଙ୍କ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମ ସ୍କୁଲରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତଙ୍କୁ ପିଲାମାନଙ୍କୁ ନେଇକରି ତାଙ୍କ ଭିତରେ ଯେଉଁ ଥିବା ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ତାକୁ ସବୁ ଗୋଟିଏ ଗୋଟିଏ ବିଭାଗ କରିକିରି ଏଠାରେ ମାନେ ପରିଦର୍ଶନ କରିବା ପାଇଁ କରିଛନ୍ତି ଏ ସଭାଟି।
ଆଜି ସଭାରେ ମଞ୍ଚ ଉପରେ ଉପସ୍ଥିତ ମୋର ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ସଭାସ୍ଥଳରେ ଉପସ୍ଥିତ ମୋର SMC କମିଟିର ସଭ୍ୟ ଓ ସଭ୍ୟା ମହୋଦୟ, ମୋ ସହ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ମୋର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ସହକର୍ମୀବୃନ୍ଦ, ଯେଉଁମାନଙ୍କର ଚେଷ୍ଟାରେ କାର୍ଯ୍ୟକ୍ରମ ସଫଳତାର ଦିଗରେ ଆଗେଇ ଚାଲିଛି, ସେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ମୁଁ କହି ରଖୁଛି କି ମାନେ ଆଜିର ସଭାର ଉଦ୍ଦେଶ୍ୟ ତ ମୁଖ୍ୟତଃ ଭାଷା ସହ ଜଡ଼ିତ, କିନ୍ତୁ ତାଠାରୁ ଆଉ ଟିକେ ଯେହେତୁ କ୍ଲବ୍ ସମ୍ପର୍କିତ କିଛି ଅଛି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ, ତେଣୁ ସେ ବିଷୟରେ ମୁଁ ସଂକ୍ଷେପରେ କହିଦେଉଛି। ଯେହେତୁ ଆମେ ଭାଷାକୁ ପ୍ରାଧାନ୍ୟ ଦେଇକି ଏ ସଭାର ଆୟୋଜନ କରିଛୁ, ତେଣୁ ଭାଷା ପାଇଁ ଭାଷାର ସୃଜନଶୀଳତାକୁ ଆଖି ଆଗରେ ରଖି ବିଦ୍ୟାଳୟ ସ୍ତରରେ କାମ କରୁଛି ସାହିତ୍ୟ ସୃଜନୀ କ୍ଲବ୍, ଯେଉଁ କ୍ଲବ୍ଟି ନବମ ଦଶମ ପିଲାମାନଙ୍କୁ ନେଇକି ଗଠିତ ହେଇଛି। ଏହିପରି ଚାରୋଟି କ୍ଲବ୍ ସ୍କୁଲରେ କାମ କରୁଛି। ତ ପ୍ରଥମ ଆମର ମୁଖ୍ୟ କ୍ଲବ୍ ରହିଛି ସାହିତ୍ୟ ସୃଜନୀ, ଯାହା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତା ସହିତ ବି ଆଉ ତିନୋଟି କ୍ଲବ୍ର କାମକୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି, କିଛି କିଛି ଗୁରୁତ୍ୱ ଦିଆଯାଇଛି। କାରଣ ଆମର ଆଉ ଗୋଟିଏ କ୍ଲବ୍ କାମ କରୁଛି ଏଠି, କୌଶଳୀ କ୍ଲବ୍, ଯାହା ଅଧୀନରେ ଅଛି ଆମର IT skill.
ତ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ, ତ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବହୁତ ବ୍ୟବହାର ଆଉ ପ୍ରୟୋଗକୁ ଦେଖି ଏହି କ୍ଲବଟିକୁ ସ୍କୁଲରେ ବା ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରାଯାଇଛି, ଯାହା ମାଧ୍ୟମରେ ପିଲାମାନେ IT skill ବା କମ୍ପ୍ୟୁଟର ସମ୍ପର୍କୀୟ ଦକ୍ଷତା କିଛି ହାସଲ କରିବେ। ତା ସହିତ ଆଉ ଗୋଟିଏ କ୍ଲବ କାମ କରୁଛି କ୍ରୀଡ଼ାଙ୍ଗନା, ଯିଏକି ଆମର ଲାଇଫ୍ ସ୍କିଲ୍ ବା ଜୀବନ କୌଶଳର ଦକ୍ଷତା ହାସଲ କରିବା ଦିଗରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛି।
ଆମେ ମୁଖ୍ୟ ବକ୍ତା ରୂପେ ଆଉ ଯେଉଁ ପ୍ରତିଭାଶାଳୀ ବ୍ୟକ୍ତିତ୍ୱଙ୍କୁ ପାଇଛେ, ସେ ହେଉଛନ୍ତି ଆମ ମୋ ସ୍କୁଲ ଅଭିଯାନର ସଦସ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ପତି। ଜଣେ ବାଗ୍ମୀ ଭାବରେ ସେ ଆମ ଅଞ୍ଚଳରେ ବେଶ ଜଣାଶୁଣା। ତେବେ ଅନୁରୋଧ କରିବି ମହୋଦୟଙ୍କୁ ନିଜର ବହୁମୂଲ୍ୟ ଦିଗ୍ଦର୍ଶନର ଆଭାରେ ଆମକୁ ଆଲୋକିତ କରିବା ହେବେ।
ଓମ୍ ଗୁରୁ ଶ୍ରୀ ଗୁରୁ ଶ୍ରୀ ଚରଣ ଶରଣಂ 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 ଶ୍ରୀପଦ ଶରଣಂ। ଶ୍ରୀପାଦ ପଦ୍ମେ କୋଟି ପ୍ରଣମ୍ୟହಂ। ଶିକ୍ଷାର ମନ୍ଦିର, ଶିକ୍ଷାର ମନ୍ଦିରରେ ପୂଜାରୀ ହେଉଛନ୍ତି ଗୁରୁମାନେ। ସେଇ ଗୁରୁମାନଙ୍କ ଚରଣରେ ପ୍ରଥମେ ପ୍ରଣିପାତ କରୁଛି। ଦେଖାଯାଉଛି ଏଠି ଭାଷଣ ହେଉଛି, ଭାଷଣ ଭାସି ଯାଉଛି, କେହି ଶୁଣୁନାହାନ୍ତି। ଆପଣମାନେ ତ କେହି ଶୁଣିବେ ନାହିଁ, ମୁଁ କାହିଁ କହିବି? ଆମର ପୂଜା ବିଧିରେ ଅଛି, ଜଣେ ପୂଜକ ଯଜମାନଙ୍କ ଘରକୁ ଗଲେ ସେ ଆଗ ସଂକଳ୍ପ କରେ, ଘରବାଲାକୁ ଆଗ ସଂକଳ୍ପ ପୂଜାର କରେ। ଉପସ୍ଥିତ ସଦସ୍ୟମାନେ, ପିଲାମାନେ ଏବଂ ଶିକ୍ଷୟିତ୍ରୀମାନେ ଏବଂ ଆଗନ୍ତୁକ ସମସ୍ତ ପିଲାମାନଙ୍କର ଯେଉଁମାନେ ଆସିଛନ୍ତି ତତ୍ତ୍ୱବଧାରକ ବା ବାପା ମା, ସମସ୍ତେ ଯଦି କିଛି ଶୁଣିବାର ସଂକଳ୍ପ ନେବେ ତେବେ ଆମେ କିଛି କହିବୁ। ଯେତେବେଳେ ମଞ୍ଚ ପାଖରେ ଯେଉଁମାନେ ଥାଆନ୍ତି ସେମାନେ ଯଦି ଶୁଣିବେ ନାହିଁ, ସେଇପାଇଁ ମୁଁ ଗୋଟେ ଛୋଟିଆ ଗପ ଆଗ କହୁଛି, ତାପରେ ମୁଁ ଭାଷଣକୁ ଯିବି। ସେ ଗପଟା ଶୁଣିଲେ ସମସ୍ତଙ୍କୁ ଖୁସି ଲାଗିବ। ଛୋଟିଆ ଉଦାହରଣ ଗପ। ଗୋଟିଏ ତାଳ ଗଛରେ ବାଇ ଚଢ଼େଇମାନେ ବସା ବାନ୍ଧି ବସିଛନ୍ତି। ବର୍ଷା ହେଉଛି ଏବଂ ଧୀରେ ଧୀରେ ପବନ ବହୁଛି। ବାଇ ଚଢ଼େଇ ବସା ପବନରେ ଦୋହଲୁଛି, ସେମାନେ ଖୁସି ହେଉଛନ୍ତି। ସେଇ ସମୟରେ ଗୋଟିଏ ହନୁମାଙ୍କଡ଼ ଆସିକିରି ଗଛ ତଳେ ବସିଲା। ସେ ବର୍ଷାରେ ଓଦା ହେଉଛି, ମୁଣ୍ଡକୁ ଝାଡ଼ି ହେଉଛି। ସେ ବାଇ ଚଢ଼େଇ ମାନେ ତାକୁ ସେତିକିବେଳେ ଉପଦେଶ ଦେଲେ, ଦେଖ ଆମେ କେମିତି ଆଗରୁ ଘର ତିଆରି କରିଛୁ, ଆଜି ତୁମେ ଯଦି ଘର ତିଆରି କରିଥାନ୍ତ ଇଏ ଦୁର୍ଦ୍ଦଶା ଭୋଗି ନଥାନ୍ତ। ଥରେ କହିଲା, ଦୁଇଥର ଯେତେବେଳେ ସେମାନେ ପୁଣି କଲେ, ହନୁମାଙ୍କଡ଼ଟି କ'ଣ କଲା? ସିଧା ଗଛକୁ ଚଢ଼ିଲା, ଯେତିକ ଯାକ ବାଇ ଚଢ଼େଇ ବସା ସବୁ ଯାକ ଛିଡ଼େଇକିରି ଫୋପାଡ଼ି ଦେଲା। ଏହାର କହିବାର ତାତ୍ପର୍ଯ୍ୟ ଅର୍ଥ, ଯିଏ ଯାହା ଶୁଣିବ ନାହିଁ, ଯିଏ ଯାହା ଗ୍ରହଣ କରିବ ନାହିଁ, ତାକୁ ସେଇ କଥା କହିଲେ ସିଏ ତୁମର ଅନିଷ୍ଟ ଚିନ୍ତା କରିବ। ଯଦି ମୁଁ ଯାହା କହିବି ତୁମେ ଶୁଣିବ ନାହିଁ, ତୁମେ ଯେତେ ପିଲା ଅଛ ଏକାଥରେ ଯଦି ଉଠିବ, ସିଏ କାହିଁ ଏତେ କଥା କହୁଛି ଆମକୁ କହୁଛି, ଗୋଟିଏ ଗୋଟିଏ ଜାବୁଡ଼ା ଦେବ, ମୁଁ ଏକାଥରେ ଏଇଠି ଚେପା ହେଇଯିବି। ହଁ ନା ନାହିଁ? ତେଣୁ ଶୁଣିବାର ଇଚ୍ଛା ପାଇଁ ଆଗ ସଂକଳ୍ପ କରାଯାଏ। ପୂଜା କରିବା ପାଇଁ ଯେମିତି ବ୍ରାହ୍ମଣକୁ ଆପଣମାନେ ଡାକୁଛନ୍ତି, ବ୍ରାହ୍ମଣ ଆଗ ଯାଇ ହାତରେ କୁଶବଟୁ ଦେଉଛି, ଆଗ କହୁଛି ସଂକଳ୍ପ କର, ତୁମର ଶୁଣିବାର ଇଚ୍ଛା ଆଗ ପ୍ରକାଶ କର। ଆଉ ମୁଁ ଜାଣିଛି ଯେତେ କହିଲେ ସମସ୍ତେ ଶୁଣିବେ ନାହିଁ, କିନ୍ତୁ ଜଣେ ଅଧେ କିଏ ଶୁଣିବ। ଆଉ ଯିଏ ଜଣେ ଅଧେ ଶୁଣିବ ସମସ୍ତେ ମନେ ରଖିବେ ନାହିଁ, ଆଉ ଯିଏ ମନେ ରଖିବ ସମସ୍ତେ ମଧ୍ୟ ତାକୁ କାର୍ଯ୍ୟରେ ଲଗେଇବେ ନାହିଁ, କିନ୍ତୁ ଯିଏ ତା ଭିତରୁ ଜଣେ ମନେ ରଖିବ ସିଏ ନିଶ୍ଚିତ କାର୍ଯ୍ୟରେ ଲଗେଇବ। ଯେମିତି ଅର୍ଜୁନକୁ କୃଷ୍ଣ ଗୀତା ପଢ଼େଇ ପଢ଼େଇ ସେ କ'ଣ ଶେଷରେ କହିଲା, କରିଷ୍ୟେ ବଚନ ତବ, ଅର୍ଥାତ୍ ସେ ପ୍ରତିଶ୍ରୁତିବଦ୍ଧତା ହେଲା, ତୁମେ ଯାହା କହିଲ ମୁଁ ସେଇଆ କରିବି। ମୁଁ ଏଠି କହୁନାହିଁ ମୁଁ ଯାହା କହିବି ତୁମେ ସେଇଆ କରିବ, ପ୍ରତିଶ୍ରୁତିବଦ୍ଧ ହୁଅ, କିନ୍ତୁ ଆଗ ସଂକଳ୍ପ କର, ସେ ଯାହା କହିବେ ଆମେ ଶୁଣିମୁ। ଯଦି ଭୁଲ କଥା କହିବେ ଏଇଠି ଆମେ ପ୍ରତିବାଦ କରିବୁ ନାହିଁ, ତୁମେ ଭୁଲ କଥା କହିଲ ଏ କଥା ଆମେ ଗ୍ରହଣ କରିବୁ ନାହିଁ। ଆଉ ଯଦି ଠିକ୍ କଥା କହିଲେ ମନ ମାନିମ, ତେବେ କହିବ ନାଇଁ ସେ କଥାକୁ ଆମେ କାର୍ଯ୍ୟରେ ଲଗେଇବୁ। ଆଉ ଯଦି କଥା ଶୁଣି ଭାଷଣ ଭାସିଯିବ, ଭାସି ଭାସିକା ଆମେ ପଳେଇବୁ, ଆମର ଯେଉଁ ଶ୍ରମ ତାର ସାର୍ଥକତା ହେବନି।
ତେଣୁ ଭାଷଣ କହୁନି, ମୁଁ ମୋର ନିଜସ୍ୱ କଥା କହିବି ଏବଂ ପିଲାମାନଙ୍କୁ କହିବି, ଏଇ ସ୍କୁଲ ମାଟି ପାଣି ପବନରେ ଆମେ ବଢ଼ିଛୁ, ନିଜକୁ ଗଢ଼ିଛୁ, ନିଜକୁ କିନ୍ତୁ ଭଲ ଛାତ୍ର ଗଢ଼ିନୁ। ମୁଁ ଭଲ ଷ୍ଟୁଡେଣ୍ଟ ନଥିଲି ସ୍କୁଲର। ଏଇ ବଡ଼ ଭାଇମାନେ ଅଛନ୍ତି, ଯଦି ସ୍କୁଲର କିଏ ସବୁଠାରୁ ବେଶୀ ଖେଚଡ଼ ପିଲା ଥିବ, ତା ଭିତରେ ମୋ ନାଁଟା ନିଶ୍ଚିତ ଥିବ ଏବଂ ଅତୀତରେ ଥିଲା। କେବେ ମୁଁ ଭଲ ପାଠ ପଢ଼ୁନଥିଲି, କିନ୍ତୁ ଭଲ ପାଠ ପଢ଼ୁନ ମାନେ ତୁମ ଭିତରେ ସୃଜନୀ ଶକ୍ତି ନାହିଁ। ତାକୁ ଯଦି କହିବ, ମୁଁ କହିବି ତୁମେ ସମସ୍ତେ ନିଜକୁ ଚାହିଁଲେ ଗୋପବନ୍ଧୁ ହେଇପାରିବ ନାହିଁ, ଗାନ୍ଧୀ ହେଇପାରିବ ନାହିଁ, କିନ୍ତୁ ମଧୁବାବୁ ହେଇପାରିବ ନାହିଁ, ବିବେକାନନ୍ଦ ହେଇପାରିବ ନାହିଁ, କିନ୍ତୁ ସମସ୍ତେ ଚାହିଁଲେ ନିଜକୁ ନିଜେ ଭଲ ମଣିଷ ହେଇପାରିବ। ଭଲ ମଣିଷ ସମସ୍ତେ ହେଇପାରିବେ, ସମସ୍ତଙ୍କ ଭିତରେ ସେ ଦିବ୍ୟ ଚେତନାର ଭାବ ଅଛି, କିନ୍ତୁ ତାକୁ କେହି ଅନୁସନ୍ଧାନ କରୁନ। ଯଦି ପ୍ରତ୍ୟେକ ପିଲା ଜଣେ ଜଣେ କୁନି ବୈଜ୍ଞାନିକ, ସମସ୍ତେ ମନେ ରଖ ତୁମେ ଜଣେ ଜଣେ ବୈଜ୍ଞାନିକ। କେଉଁଥିରେ ବୈଜ୍ଞାନିକ ନା ନିଜ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ତୁମେ ଅନ୍ୱେଷଣ କଲେ ତାକୁ ବାହାର କରିପାରିବ। କିନ୍ତୁ ତାକୁ ବାହାର କରିବା ପାଇଁ ଯେଉଁ ଗୁରୁମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ସେମାନେ ସେ ବ୍ୟବସ୍ଥା ଆଉ କରୁନାହାନ୍ତି। ଏଠି ମୁଁ ସମସ୍ତ ଶିକ୍ଷକମାନଙ୍କୁ କହୁଛି, ପିଲା ଭଲ ପାଠ ନ ପଢ଼ିଲେ ଯେ ସେ ଭଲ ମଣିଷ ହେବ ନାହିଁ ଏମିତି ନାହିଁ, ସେ ଭଲ ରୋଜଗାର କରିପାରିବ ଏମିତି ନାହିଁ। ଦିନେ ଅତୀତ ଥିଲା, ଯେତେବେଳେ ମାଟ୍ରିକ ପରୀକ୍ଷା ବର୍ଷ କଥା ମୁଁ କହୁଛି, ମୋ ବାପା ମୋତେ ପଦେ କହିଲେ, ତୁ ଯେଉଁ ପାଠ ପଢ଼ୁଛୁ ତୁ ମାଟ୍ରିକ ପାସ୍ କରିପାରିବୁନି। ସେତେବେଳେ ଆମ ବେଳେ କପି ନଥିଲା। ଆମ ଏଇ ନିକଟ ସହରା ସ୍କୁଲରେ ଆମର ପଡ଼ିଲା ସେଣ୍ଟର, ସେତେବେଳେ ଥିଲେ ସ୍ୱର୍ଣ୍ଣ ଦିଦି, ତାଙ୍କ ନାଁ ଶୁଣିଲେ ପିଲାମାନଙ୍କର ରକ୍ତ ଶୁଖିଯାଏ। କପି କରିବେ, ଆମ ବେଳେ ଏତେ କପି ନଥିଲା। ବାଇଚାନ୍ସ କିଏ କେଉଁଠି ଟିକେ ନେଲେ ଧରା ପଡ଼ିଲେ ଏକ୍ସପେଲ୍ ଗୋଟେ ଶବ୍ଦ ଥିଲା। ଶିକ୍ଷକମାନେ ଏମିତି ବ୍ଲାକ୍ ବୋର୍ଡ଼ରେ ଲେଖି ଦେଉନଥିଲେ 50 ମାର୍କ, 30 ମାର୍କ, 80 ମାର୍କ। ତେଣୁ ପଦେ କହିଲେ, ତୁ ଯେଉଁ ପାଠ ପଢ଼ୁଛୁ ତୁ ମାଟ୍ରିକ ପାସ୍ କରିପାରିବୁ ନାହିଁ। ଆଦ୍ୟ ଗୁରୁ କିଏ ପିଲାମାନଙ୍କର? ପ୍ରଥମ ଗୁରୁ ହେଉଛନ୍ତି ମା ବାପା। ମା ବାପାଙ୍କୁ ଆମେ ପାଠ ପଢ଼ି ଭଲ ମଣିଷ ହେଇ କେଉଁଠି ନେଇ ରଖୁଛେ? ଜରାଶ୍ରମରେ। ଆମେ ପାଠ ପଢ଼ୁଛେ, ଶିକ୍ଷିତ ହେଇଛେ, ଆମେ ସଭ୍ୟ। ଯିଏ ସଭ୍ୟ ଶିକ୍ଷିତ ହେଇଥିବ ସେ ଛାତିରେ ହାତ ଦେଇ କହିବ, ମୁଁ ମୋ ବାପାଙ୍କୁ ସେବା କରେ, ପୂଜା କରେ, ଆରାଧନା କରେ, ଫୁଲରେ ନୁହଁ, ତୁଳସୀରେ ନୁହଁ, ଭୋଗରେ ନୁହଁ, କିନ୍ତୁ ମୋ କାର୍ଯ୍ୟରେ। ସେତିକ କିଏ କରୁଛ? କେହି କର ନା। କିନ୍ତୁ ସେଇଗୁଡ଼ାକ ଆମେ ଜୀବନ ଚର୍ଯ୍ୟାରେ କରିଛୁ, ପ୍ରତିଦିନ କରିଛୁ ଏବଂ ଏବେ ମଧ୍ୟ ସେ ଧାରା ଆମ ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ଆମେ ଦଉଛୁ। କିଛି କିଛି ପିଲା ଗ୍ରହଣ କରୁଛନ୍ତି। ସମାଜରେ ଶିକ୍ଷା ଆଜି କ'ଣ ହେଇଛି? ଗୁରୁମାନଙ୍କୁ ପଙ୍ଗୁ କରିଦେଲା। ଦଣ୍ଡମୁକ୍ତ ଅଞ୍ଚଳ ଅର୍ଥ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। ଆଉ ପିଲା ତ ଉଚ୍ଛୃଙ୍ଖଳ ହେଲେ ପାଠ କ'ଣ ପଢ଼ିବେ? ଯେତେବେଳେ ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଉଛି, ସେତେବେଳେ ଓଡ଼ିଶାର ଜନସାଧାରଣ ବା ଶିକ୍ଷକ ତ ଆନ୍ଦୋଳନ କରିପାରିବେନି, ଯେଉଁ ପିଲାଙ୍କର ଛାତ୍ରଛାତ୍ରୀଙ୍କର ଅଭିଭାବକ କେହି ରାସ୍ତାରୋକ ଆନ୍ଦୋଳନ କରିଛି, କେହି ଯାଇଛି ସଚିବାଳୟ ଯେ କେହି ଯାଇନାହାନ୍ତି। ସମସ୍ତଙ୍କୁ ଏଇଟା ପ୍ରାୟ ସୁହାଇ ଯାଇଛି। ଏଠି ଗୋଟେ ରାସ୍ତାରେ ଛେଳିଟାଏ ଯଦି ଗାଡ଼ି ଧକ୍କା ହେଇଗଲା, ରାସ୍ତା ରୋକ ହେଇଯାଉଛି। କିଏ କାହାକୁ ଯଦି ସାଇକେଲ ବାଡ଼େଇ ଦେଲା, ରାସ୍ତା ରୋକ ହେଇଯାଉଛି। କିନ୍ତୁ ଶିକ୍ଷାର ଅବସ୍ଥା ବିପର୍ଯ୍ୟୟ, ତା ପାଇଁ ଅଭିଭାବକମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଆମେ କ'ଣ ଶିକ୍ଷା ପାଇଛୁ? ଅଭିଭାବକମାନେ କ'ଣ ଭାବୁଛନ୍ତି? ଆମ ପିଲାକୁ ଯଦି ଶିକ୍ଷକ ଦଣ୍ଡ ଦେବେ, ଶିକ୍ଷକ କେବେ ଯେଉଁ ପିଲାକୁ ଦଣ୍ଡ ଦିଅନ୍ତି ସେ କ'ଣ ତାର ଅହିତ ଚିନ୍ତା କରନ୍ତି କି? ସେ କେମିତି ପିଲାଟି ଭଲ ମଣିଷ ହଉ ସେଇ ଚିନ୍ତାରେ ସେ ତାକୁ ଦଣ୍ଡ ଦିଅନ୍ତି। କିନ୍ତୁ ଆମେ ଅଭିଭାବକମାନେ ସତର୍କ ଏପର୍ଯ୍ୟନ୍ତ ହେଇପାରିଲୁ ନାହିଁ। କେହି ଏପର୍ଯ୍ୟନ୍ତ ସେ ସ୍ୱର ଉତ୍ତୋଳନ କରୁନାହାନ୍ତି। ଶିକ୍ଷାଗୁରୁମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ ପିଲାମାନେ। ଏଠି ଦେଖାଯାଉଛି କେତେ ପିଲା ଅଛନ୍ତି, କେତେ ଜଣ ପିଲା ବସିଛନ୍ତି, ସେମାନଙ୍କୁ 4 ଜଣ ପିଲା ବାଡ଼ି ଧରିକିରି ଏଠି କହୁଛନ୍ତି ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। କାରଣ ଏମାନେ ସଂସ୍କାରିତ ନୁହନ୍ତି। ଶିକ୍ଷା ମଣିଷ ବିଦ୍ୟାଳୟରୁ ଶିଖେ, ସଂସ୍କାର କେଉଁଠୁ ଶିଖେ? ବାପ ମାଆଙ୍କ ପାଖରୁ ଶିଖେ। ବାପ ମା ଆଦ୍ୟ ଗୁରୁ ଏବଂ ସଂସ୍କାରିତ କର୍ମରୁ ମଣିଷ ଶିଖେ। କହିଲେ କେହି ଶିଖିବେ ନାହିଁ। ମୁଁ ବିଡ଼ି ଟାଣିବି, ପିଲାଙ୍କୁ କହିବି ନିଶାଦ୍ରବ୍ୟ ସେବନ କର ନା। ମୁଁ ମଦ ପିଇବି, ପିଲାଙ୍କୁ କହିବି ନିଶାଦ୍ରବ୍ୟ ସେବନ କର ନା। ମୁଁ ପାନ ଗୁଟକା ଖାଇବି, ପିଲାଙ୍କ ଆଗରେ କହିବି ପାନ ଗୁଟକା କ୍ଷତିକାରକ ହେବ ନାହିଁ। ଯାହା କହିବ ତାକୁ ନିଜେ ଆଗ କାର୍ଯ୍ୟରେ ରୂପାନ୍ତରିତ କରୁଥିବ। ନିଜେ ଯାହା କରୁନ ଅନ୍ୟକୁ ତାହା ଶିକ୍ଷା ଦେବା ହେଉଛି ଅଭିନୟ। ବର୍ତ୍ତମାନ ଅଭିନୟ କ୍ଷେତ୍ର ଯଥେଷ୍ଟ ଅଗ୍ରଗତି କରିଛି। ଏବେ ଏଇ କଥା ଶୁଣିବାକୁ କେହି ଆଗ୍ରହ ନୁହନ୍ତି, କିନ୍ତୁ ଯଦି ଜଣେ ସିନେମା ଅଭିନେତ୍ରୀ ଏଇଠିକି ଆସିଯିବ, ଇଏ ସ୍କୁଲ ପିଲା କ'ଣ, ଏ ଅଞ୍ଚଳର ଯୁବକ ଯୁବତୀ ଅଭିଭାବକଙ୍କ ଡାକିବାକୁ ପଡ଼ିବନି, ପ୍ରବଳ ଭିଡ଼ ହେବ। ଇଏ ଭଲ କଥା ଶୁଣିବା ଚିନ୍ତାଧାରାରେ ମଣିଷର ଆଉ ମାନସିକତା ନାହିଁ। ସମସ୍ତେ ଅଛନ୍ତି ନାଟ ତାମସା ଦେଖିବୁ, ମଉଜ ମଜଲିସ କରିବୁ, କିନ୍ତୁ ବାସ୍ତବ ଜୀବନରୁ ଆମେ ଦୂରେଇ ଯିବୁ। ତେଣୁ ପିଲାମାନେ, ତୁମର ପ୍ରଥମ ଗୁରୁ କିଏ କହିଲ? ଏଇଟା ସବୁଦିନ ମନେ ରଖିବ, ସବୁବେଳେ ମନେ ରଖିବ, ଆଗରୁ ମନେ ରଖିଥିଲ। ତେଣୁ ଆଦ୍ୟ ଗୁରୁ ଯଦି ବାପା ମା, ତେବେ ସେଇ ଜୀବନର ତାଙ୍କୁ ନେଇକରି ଆମେ ବଞ୍ଚିପାରିବା କି? ସିଏ ହେଉଛନ୍ତି ଆମର ସଂସ୍କାର, ଆମର ଜନ୍ମଦାତ୍ରୀ। ଦ୍ୱିତୀୟ ଗୁରୁ ହେଉଛନ୍ତି ତୁମର କିଏ? ଶିକ୍ଷାଗୁରୁ, ଯିଏ ତୁମକୁ ଜୀବିକା ଅର୍ଜନ କରିବାର ବାଟ ଦେବେ। ତୁମେ ଯେଉଁ ବଡ଼ ହବ, ଆଗକୁ ଆଗକୁ ବଢ଼ିବ, ତୁମେ କେମିତି କୋଉ ବାଟରେ ଅର୍ଥ ରୋଜଗାର କରିବ, ସେଇ ବାଟ ହେଲେ ଶିକ୍ଷାଗୁରୁ। ତୁମ ଜୀବନ ଦର୍ଶନକୁ ସେମାନେ ପାଥେୟ କରି ଏମିତି ଶିକ୍ଷା ଦେବେ, ତୁମେ ଭବିଷ୍ୟତରେ ଯେମିତି ନିଜକୁ କହିବନି ମୁଁ ଜଣେ ବେକାର, ମୁଁ କିଛି କର୍ମସଂସ୍ଥାନ ପାଉନି। କର୍ମସଂସ୍ଥାନର ମାଧ୍ୟମ ଦେଇ ଦିଅନ୍ତି ବର୍ତ୍ତମାନ ଆଧୁନିକ ଯୁଗର ଶିକ୍ଷାଳୟ। ତେଣୁ ଜୀବନ ଦର୍ଶନ ଯଦି ମଣିଷ ଠିକ ରଖିଥିବ, ଆଧ୍ୟାତ୍ମିକ ଚିନ୍ତାଧାରାରେ ଜୀବନକୁ ଅତିବାହିତ କରିଥିବ, ତେବେ ଯେଉଁ ଅର୍ଥ ଉପାର୍ଜନ କଲା ମଣିଷ, ଯେତେବେଳେ ଶିକ୍ଷିତ ହେଇ ଅର୍ଥ ଉପାର୍ଜନ କଲା, ତାକୁ ବିନିଯୋଗ କରିବ କେମିତି, ସେଇ ଶିକ୍ଷା ଯିଏ ଦିଅନ୍ତି ସିଏ ହେଉଛନ୍ତି ଦୀକ୍ଷାଗୁରୁ। ଅର୍ଥର ସୁବିନିଯୋଗ, ଅର୍ଥକୁ ମୁଁ ରୋଜଗାର କଲି, ମୁଁ ନିଜେ ଖର୍ଚ୍ଚ କରିବି କେତେ, ପରିବାର ପାଇଁ ଖର୍ଚ୍ଚ କରିବି କେତେ, ସମାଜ ପାଇଁ ଖର୍ଚ୍ଚ କରିବି କେତେ, ବିଶ୍ୱର ଯେଉଁମାନେ ଦେବାଦେବୀ ମାଟି ପାଣି ପବନ ଅଛନ୍ତି ତାଙ୍କୁ ମୁଁ ଯେଉଁ ଦୂଷିତ କରୁଛି, ସେମାନଙ୍କର ପୂଜା ପାଇଁ, ସେମାନଙ୍କର ପ୍ରୀତି ପାଇଁ ମୁଁ ତ୍ୟାଗ କରିବି କେତେ। ସେ ତ୍ୟାଗ ଗୋଟିଏ ଶବ୍ଦ ବର୍ତ୍ତମାନ ସମସ୍ତେ ଭୁଲିଗଲେଣି। ସମସ୍ତେ ଶିକ୍ଷା ଅର୍ଜନ କରୁଛନ୍ତି କେବଳ କ'ଣ ପାଇଁ? ଭୋଗ ପାଇଁ। ତ୍ୟାଗର ଶବ୍ଦ ଆମ ଭିତରୁ ଉଠିଗଲାଣି। ତେଣୁ ତ୍ୟାଗ ଗୋଟିଏ ଶବ୍ଦ କୋଉଠି ମଣିଷ ଶିକ୍ଷା କରେ? ଦୀକ୍ଷା ଗୁରୁଙ୍କ ଠାରୁ। ତେଣୁ ପିଲାମାନେ, ତୁମ ଭିତରେ ସେ ଶକ୍ତି ଅଛି, ସୃଜନଶୀଳ ଶକ୍ତି ସବୁ ପିଲାଙ୍କ ଭିତରେ ଅଛି। କାହିଁକି ନା ମୁଁ କେବେ ମୋ ହାଇସ୍କୁଲରେ ଲେଖିନି, ମୋ କଲେଜରେ ମୁଁ ଗୋଟିଏ ଧାଡ଼ି ଲେଖିନି, ମୁଁ ଏବେ କିନ୍ତୁ ଲେଖୁଛି। ମାତ୍ର 5-6 ବର୍ଷ ହେଲା ଲେଖୁଛି ବୁଢ଼ା ବୟସରେ। ମୋ ଭିତରେ ଅନ୍ତର୍ନିହିତ ଯେଉଁ ଗୁଣ ଥିଲା, ମୋତେ ତାକୁ ବାହାର କରିବାକୁ ମୋତେ ଲାଗିଲା 55 ବର୍ଷର ସାଧନା। ମୁଁ ଏବେ ଲେଖୁଛି ଏବଂ ଯାହା ଲେଖୁଛି ତାହା ସମାଜରେ ଗ୍ରହଣଯୋଗ୍ୟ ଏବଂ ସମାଜ ସଂସ୍କାର ପାଇଁ। କାହାର ଉଦାହରଣ ନେଇକରି କାହା ଭଳିଆ ହେବାକୁ ଚେଷ୍ଟା କରନା। ତୁମେ ଯାହା ଭଳିଆ ହେବାକୁ ଚେଷ୍ଟା କରିବ ଫେଲ୍ ହେଇଯିବ। କିନ୍ତୁ ସମସ୍ତଙ୍କର ଜୀବନ ଦର୍ଶନ ପଢ଼, ଜାଣ, କିନ୍ତୁ ନିଜେ ନିଜ ଭଳିଆ ହେବାକୁ ଚେଷ୍ଟା କର। ମୁଁ ଯାହା, ମୋ ନାଁ ଯାହା, ମୁଁ ମୋ ବାପା ନାଁରେ ପ୍ରତିଷ୍ଠିତ ହେବି, ମୋ ନାଁରେ ମୁଁ ପ୍ରତିଷ୍ଠିତ ହେବି। ଏଇ ଗୋଟିଏ ଚିନ୍ତାଧାରା ଯଦି ନେବ, ତୁମ ଭିତରେ ଥିବା ସୃଜନୀ ଶକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ଜାଗ୍ରତ ହେଇଯିବ। ଏଠି ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ ତ ଭଲ ପାଠ ପଢ଼ିବେ, ଆଗକୁ ଯିବେ। କିନ୍ତୁ ଯେଉଁମାନଙ୍କର ପାଠ ହେଉନାହିଁ, ଜମା ମନ ଉଣା କରନା। ମୋର ବି ଭଲ ପାଠ ହେଉନଥିଲା କି ମୁଁ ଭଲ ପାଠ ପଢ଼ିନି, ଏବେ ବି କହୁଛି ଭଲ ପାଠ ପଢ଼ିନାହିଁ କି ପଢ଼ୁନାହିଁ, କିନ୍ତୁ ଭଲ କଥା କହିପାରୁଛି, ଭଲ କଥା ଲେଖିପାରୁଛି। ତୁମର ଚିନ୍ତାଧାରା ଯଦି ଯିବ, ମୁଁ କିଛି ତ୍ୟାଗ କରିବି କାହା ପାଇଁ? ସମାଜ ପାଇଁ। ସମାଜ ପାଇଁ ଯେତେବେଳେ ମୋତେ କିଛି କରିବାକୁ ହବ, ମୁଁ ଜନ୍ମ ହେଇଥିଲି ସେତେବେଳେ ଏଇ ଭାବଧାରା ତୁମ ଭିତରେ ସ୍ୱତଃସ୍ଫୂର୍ତ୍ତ ଜାଗ୍ରତ ହବ। ମୁଁ ମଣିଷ, ମୋ ମଣିଷ ଜାତି ପାଇଁ, ଏ ଜୀବଜଗତ ପାଇଁ ମୋତେ ଯିଏ ଏଇଠିକି ପଠେଇଛନ୍ତି ଜଗତ ପିତା, ତାଙ୍କ ଉଦ୍ଦେଶ୍ୟରେ ମୋତେ କିଛି କର୍ମ କରିବାକୁ ପଡ଼ିବ। ଏତିକି ମାତ୍ର ଚିନ୍ତାଧାରା ଯାହା ଭିତରେ ଆସିବ, ସେ ନିଶ୍ଚିତ ଭଲ ମଣିଷ ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏହି ଦିଗ୍ଦର୍ଶନ ଆମ ସମସ୍ତଙ୍କର ଭବିଷ୍ୟତରେ ଏକ ସ୍ମରଣୀୟ ସ୍ମୃତି ହୋଇ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।